ପଡ଼ିଥାନ୍ତା କାଲି, ଢେଙ୍କା ଦେଇଛୁ, କେଜେ ବାଉଁଶ ଢେଙ୍କା ଦେଇଛୁ। ଘରେ ପଶିଗଲା ପାଣି, ଆଉ ରୋଷେଇ କରିବାକୁ ନାହିଁ।
ଆବାସ ଘର ସବୁ
ଆଉ ରୋଷେଇ କରିବାକୁ ଆଉ
ଏଠି ରୋଷେଇ ଦିଆହେଇଛି ରେ?
ନାଇଁ, ଏଠି ଦିଆହେଇନି।
କେତେ
ଆବାସ ଘର ହେଇନି?
ହଁ ସାର୍, ସେଇ ବା ବଖରା ଲେଖା।
ରୋଷେଇ କେତେ ଦିନ ଯାଏ କରିନାହାନ୍ତି?
ରୋଷେଇ ତ ସେଠି ହୋଇକିନା 4 ଦିନ, ଏ 3 ଦିନ ଦିଆ ହେଲାଣି। ସେପଟେ 2 ଦିନ କି 3 ଦିନ ଦିଆହେଇଛି। ତାପରେ ଚୁଡ଼ା ଗଣ୍ଡେ ଗଣ୍ଡେ ପାଇଥିଲୁ। ଆଉ ଆଜ୍ଞା, ଆଉ କିଛି ନାହିଁ। ଆଉ କ'ଣ ଆଉ
ବନ୍ୟା ସମୟରେ ତ
ପାଣି ତ
ବନ୍ୟା ସମୟରେ ସମସ୍ତଙ୍କୁ ତ କଭର କରିବାକୁ ପଡ଼ିବ।
ହଁ ଆଜ୍ଞା, ସମସ୍ତେ ସମସ୍ତଙ୍କର ଯାଇଛି, ସମସ୍ତେ କଭର କରିବେନି ଆଉ କଣ ଆମକୁ ଏକୁଟିଆ କଭର କରିବେ? ଆଉ ତାପରେ ଘର ନଉଠି ଯାଇଛି, ଘର କାନ୍ଥ ନଉଠିଥାନ୍ତା, ବାଉଁଶ
ଆପଣଙ୍କ ପାଖରେ ଆପଣଙ୍କ ସରପଞ୍ଚ ଅଛନ୍ତି, ସରପଞ୍ଚ ମହୋଦୟଙ୍କୁ କ'ଣ କହିବେ?
ଘର ନଉଠିଥାନ୍ତା କାଲି, ବାଉଁଶ ସବୁ ଢେଙ୍କା ଦେଇଛୁ, କେଜା ଦେଖ, ସବୁ କାନ୍ଥ ଛାଡ଼ି ଯାଇଛି।
ସମସ୍ତେ ଆସୁଛନ୍ତି, ଦେଖିକି ଯାଉଛୁ।
ଘର ଭିତରେ ପାଣି ପଇଛି।
ଶୁଣନ୍ତୁ ନା, ସରକାରଙ୍କ ଇଏ ଭିତରେ ରଖିକି ଆମେ କରୁଛୁ। ଯେହେତୁ ସେମାନେ ଗୋଟେ ଅଧିକା ପାଣି ଘେରରେ, ସେମାନେ ପାଣିରୁ ବାହାରି ପାରିଲେନି, ସେଠୁ ଧୀରେ ଧୀରେ ଆପଣଙ୍କ ଅବସ୍ଥା ବି ସେଇଭଳିଆ। ତେଣୁ ସମସ୍ତେ ଆସିଛନ୍ତି, ଯାହା ବି ଆସିଛି ଆମେ ଗଭର୍ଣ୍ଣମେଣ୍ଟ ତରଫରୁ
କହିଲୁ ଏଇଆ, ଆଉ ତମେ ଆଉ ଯାହା ବିଚାର କରିବ।
ଗୋଖାଦ୍ୟ ଦିଆହେଇଛି, ଚୁଡ଼ା ଚିନି ଯାହା ଦିଆହେଇଛି। ଏବେ ଯାହା ବି ଆଣିଛନ୍ତି ଆପଣ ରଖନ୍ତୁ, ତାପରେ ଦେଖିବା ଆଗକୁ ଯାହା ସୁବିଧା ସୁଯୋଗ ଆସିବ ସମସ୍ତଙ୍କ ପାଇଁ ପହଞ୍ଚିବ।
ଯୋଉଟା ଆପଣଙ୍କ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ରିପୋର୍ଟ ଆସିଛି, କେତେ ଭଳିଆ ଲୋକ ବର୍ତ୍ତମାନ ସୁଦ୍ଧା ପାଣି ଘେରରେ ଅଛନ୍ତି ଆପଣଙ୍କ ପଞ୍ଚାୟତରେ?
ଆଜ୍ଞା ଦେଖନ୍ତୁ, ଆମ ପଞ୍ଚାୟତରେ 3000ରୁ 4000, 4000 ଭିତରେ ଲୋକ ପାଣି ଘେରରେ ଥିଲେ। ବର୍ତ୍ତମାନ ଆସି ଆଜି 7 ଦିନ ହେଲାଣି। 7 ଦିନ ଭିତରେ ଏବେ ଟିକେ କମିଛି ପାଣି। ଏବେ ତଥାପି ଦରଡ଼ାରେ ପାଖାପାଖି 1000, 700, 800 ଲୋକ ପାଣି ଘରରେ ଏବେ ବି ଅଛନ୍ତି। କିନ୍ତୁ ଏଠି ଆମର ସରକାରଙ୍କ ତରଫରୁ ଯାହା ବି ସୁଯୋଗ, ପ୍ରଥମ ଦିନରୁ ଆମକୁ ପ୍ରଥମେ ଚୁଡ଼ା ଦିଆହେଇଥିଲା, ଚୁଡ଼ା ଗୁଡ଼, ଆଉ ତାପରେ ଆମର ଗୋଖାଦ୍ୟ ଏସବୁ ଦିଆହେଇଛି। ଆଉ କେତେଟା ଜାଗାରେ ମହମବତୀ, ମଶା ଧୂପ ଏସବୁ ଦିଆହେଇଛି। ଯେଉଁଠି ପାଣି ଘରରେ ଅଛନ୍ତି ସେମାନେ ବାହାରକୁ ଆସି, କିଛି ଲୋକ ଆସିକି ବାହାରେ ଅଛନ୍ତି, ତାଙ୍କୁ ରେସ୍କ୍ୟୁ କରାହେଇଛି। ସେଠି ରନ୍ଧା ଖାଦ୍ୟ ଦିଆଯାଉଛି।
ବନ୍ୟା ବଢ଼ି ସହିତ ହଁ, ବନ୍ୟା ବଢ଼ି ସହିତ ଯୋଉଟା ସର୍ପର ଭୟ ଆମେ ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ ଦେଖିପାରୁଛୁ, ସାପର ଭୟ ସବୁ ରହିଛି, ଲୋକମାନେ ବହୁତ ଆତଙ୍କିତ ଅବସ୍ଥାରେ ଅଛନ୍ତି।
3 ଦିନ ହେଲାଣି ରନ୍ଧା ଖାଦ୍ୟ।
ତା ପାଇଁ କ'ଣ କିଛି?
ଆଜ୍ଞା ଦେଖନ୍ତୁ, ସେ ଲୋକମାନଙ୍କୁ କିଛି ରେସ୍କ୍ୟୁ କରାହେଇଛି। ଆମର ଯେଉଁ ସାଇକ୍ଲୋନ୍ ସେଲ୍ଟର ଅଛି, କିଛି ଲୋକ ଘରୁ ଆସିବା ପାଇଁ ଚାହୁଁନାହାନ୍ତି। ତାଙ୍କୁ ଯେତେ ମାନେ ବୁଝାଯାଉଛି ଯେ ଆପଣ ଚାଲନ୍ତୁ ଆରି, ସେଠି ବି ଆପଣଙ୍କୁ ରନ୍ଧା ଖାଦ୍ୟ ଦିଆଯିବ, ଏଠି ବି ଦିଆଯାଉଛି, ସେଠି ବି ଦିଆଯିବ, କିନ୍ତୁ ଲୋକ ନିଜ ଘରଟା ଛାଡ଼ୁନାହାନ୍ତି। ତେଣୁ ସାପ କଥା ଯେଉଁ କହିଲେ, କ'ଣ କରିବା, ସେଠି ତ ଏନ୍ଡିଆର୍ଏଫ୍ ଟିମ୍ 4 ଦିନ ପର୍ଯ୍ୟନ୍ତ ରହିଲେ, ସେଠି ଲୋକଙ୍କୁ ରେସ୍କ୍ୟୁ କରୁଥିଲେ। ଯେତେବେଳେ ଯାହାର କିଏ ମେଡ଼ିକାଲ ଗଲା କି କାହାର ଅତ୍ୟାବଶ୍ୟକ କାମ ପାଇଁ ତାଙ୍କୁ ବାହାରକୁ ନିଆଯାଇଛି। ଆଉ ମେଡ଼ିକାଲ ଟିମ୍ ରେଗୁଲାର ଦରଡ଼ାରେ ଆଜିକି 5ରୁ 6 ଦିନ ହେଲାଣି। ଆଜି ମଧ୍ୟ କ୍ୟାମ୍ପ ଚାଲିଛି, ଆପଣମାନେ ଗଲେ ଦେଖିବେ। ଔଷଧପତ୍ର ଦେଉଛନ୍ତି, ଯାହାର ଯାହା ସୁବିଧା ଅସୁବିଧା ସବୁ ଚେଷ୍ଟା କରୁଛୁ ଆମେ ବୁଝିବା ପାଇଁ।
ଠିକ୍ ଅଛି। ଏ ବନ୍ୟା ବାତ୍ୟା ବିପତ୍ତି ସମୟରେ ଆପଣମାନେ ଏମିତି ଲୋକମାନଙ୍କ ପାଖରେ ଥାଆନ୍ତୁ, ଲୋକମାନେ ଆପଣଙ୍କୁ ବହୁତ ସେମିତି ଭଲ ପାଇବା ଦେଇଥାନ୍ତୁ।
ଏଇଟା ଗୋଟେ ସୁଯୋଗ ଆଜ୍ଞା ଲୋକମାନଙ୍କ ସେବା କରିବା ପାଇଁ।
ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଆମେ ତ ସେଇ ଆଜ୍ଞା ସରପଞ୍ଚ ବାବୁଙ୍କୁ ଆମେ ଆଇଲୁ ଆଉ ଉଡ଼େଇକି ଆଇଲୁ।
ହଁ, ହଉ।
ହଁ, ଆମ ପାଖକୁ ଆଇଲୁ, ଆଉ ଆମ କଥା ଯଦି ବିଚାର ନ କରିବେ ଏ ପ୍ରଭୁ।
ହଁ। ସରପଞ୍ଚକୁ ପାଖରେ ପାଇଛନ୍ତି, ଆପଣ ଛାଡୁଛନ୍ତି କାହିଁକି? ସରପଞ୍ଚ ପାଖରେ ପାଇଛନ୍ତି।
ଆମେ ଛାଡ଼ିବୁନୁ।
ହଁ, ହଉ। ଆମର ବନ୍ୟା ପାଇଁ ଯେଉଁ ସାମଗ୍ରୀ ଏସବୁ ଅଟୋରେ ଲୋଡ ହେଇକି ଆସିଛି। ମୁଢ଼ି ଅଛି, ଚୁଡ଼ା ଅଛି, କ'ଣ କ'ଣ ଅଛି ଟିକେ ଦେଖାନ୍ତୁ। ମୁଢ଼ି, ଚୁଡ଼ା ଆଉ ତା ସାଙ୍ଗରେ ବିସ୍କୁଟ, ଗୁଡ଼ ଏମିତି ସବୁ ରହିଛି। ଅଟୋରେ ସବୁ ଲୋଡ ହେଇକି ଆସିଛି, ଲୋକମାନଙ୍କ ପାଖକୁ ପହଞ୍ଚିବ।
ଦିଆହବ ସାର୍ 27ଟା ତ ନା କେତେ? 27ଟା ତ, ଏଇଟା 16ଟା ଥିଲା, ତମେ 27ଟା କରିଦିଅ।
ଭୁବନେଶ୍ୱରରୁ ଆସିଲା ବେଳେ ମୁଁ ଏକଲା ଆସିଥିଲି, ଏକିଟିଆ ଆସିଥିଲି। ମୁଁ ଭାବିଥିଲି ବୋଧେ କେହି ସାଥ ଦେବେନି, କିନ୍ତୁ ଏଠି ପୁରା ପଞ୍ଚାୟତ ସପୋର୍ଟ କଲା। ସମସ୍ତେ ମିଳିମିଶିକି ଆମେ ଆସିଛୁ। ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତେ ଅଛନ୍ତି ପଞ୍ଚାୟତ ସହିତ, ଲୋକମାନେ ବି ଅଛନ୍ତି ଆମ ସହିତ ଏବଂ ଆମେ ସମସ୍ତେ ଯାଉଛୁ ସେଇ ଦୁସ୍ଥ ଅଞ୍ଚଳକୁ। ଆପଣମାନେ ବି ଆମ ସହିତ ରୁହନ୍ତୁ, ସାଥ ଦିଅନ୍ତୁ ସବୁ କ୍ଷେତ୍ରରେ। ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ। ବର୍ତ୍ତମାନ ଏଇ ବନ୍ୟା ପରିସ୍ଥିତିରେ ଭାଗ ଚାଷୀମାନେ ସେମାନଙ୍କର ଦୁଃଖ କହୁଛନ୍ତି, ଆପଣମାନେ ଟିକେ ଶୁଣନ୍ତୁ। କେତେ କ'ଣ ଆପଣଙ୍କର କ୍ଷୟକ୍ଷତି ହେଇଛି ଯୋଉଟା ଚାଷ?
ଧାନ ଇଏ ତ ସବୁ ଧାନ ଗଲା ଆଜ୍ଞା। ଲୋନ କରିକି 40,000, 50,000, 70,000 ଏମିତି ଲୋନ କରିକି ସବୁ ବିଲରେ ସବୁ ପକେଇଦେଲେ। ଆଉ ଚାଷୀ ତ ଏ ହତାଶିଆ ହେଇଗଲା। ଏ ଧାନ ତ ଗଲା ହାରି, ମେନ୍ କଥା ଧାନ କୁଟା ନଡ଼ା କିଛି ପାଇବୁ କି? କିଛି ଆଉ ପାଇବୁନୁ। ସବୁ ଗଲା, ବର୍ଷ ଖାଦ୍ୟ ଚାଲିଗଲା, ଆଉ କିଛି ନାହିଁ। ଗୋରୁ ଗାଈ ହଇରାଣ, ଜୀବଜନ୍ତୁ ହଇରାଣ, ମଣିଷ ହଇରାଣ, ସମସ୍ତେ ହଇରାଣ ଆଜ୍ଞା। ଏଇ ପରିସ୍ଥିତିରେ ଆମେ ଅଛୁ ଆଉ।
ଆପଣ ସମସ୍ତେ ଭାଗ ଚାଷୀ?
ସମସ୍ତେ ଭାଗ।
କେତେ ଏକର ଜମି ଭଳିଆ ଚାଷ କରିଥିଲେ?
ଜଣକେ 4 ଏକର, 3 ଏକର, 2.5 ଏକର ଏମିତି ସବୁ।
କିଏ 3 ଏକର, କିଏ 5 ଏକର, ଏଇଟା ତ ଟିକେ କରିପାରିଲେ ଆଜ୍ଞା, ଛୁଆ ପିଲା ବାହାଘର।
ମୁଁ ତ 4 ଏକର କରିଥିଲି ଆଜ୍ଞା, 40,000 ଖର୍ଚ୍ଚ କରିଦେଲି, କିଛି ନାହିଁ ଗଲା। ଇଏ ବାବୁ ତ 5 ଏକର।
ତ ସରକାରଙ୍କ ସାମ୍ନାରେ ଆପଣଙ୍କର ଦାବି କ'ଣ ରହିବ?
କଣ କରିବା, ସରକାର ଯାହା କରିବେ, ଆଉ ଆମର ଉପାୟ କିଛି ନାହିଁ। ଦୁଇ ପଇସା ଯଦି ଆପଣ ସରକାର ଦେବେ।
ସରପଞ୍ଚ ସାର୍, ଇଏ ଲୋକ କହୁଛନ୍ତି ଆମର 4-5 ଏକର ଜମି ଆମେ ସବୁ ଚାଷ କରିଥିଲୁ, ତ ସବୁ ଯାକ ବଢ଼ି ପାଣିରେ କି ନଷ୍ଟ ହେଇଯାଇଛି। ତେଣୁ ଇଏ ସମସ୍ତଙ୍କର ଦାବି ରହୁଛି ଯେ ଆମେ ସରକାରଙ୍କ ପାଖରେ ଏତିକି ହାରି ଗୁହାରି କରିବା ଯେ କେମିତି କ'ଣ ଆମେ ତାର ଟିକେ ରେସ୍କ୍ୟୁ ପାଇପାରିବା। ତ ସେ ସମ୍ପର୍କରେ ଆପଣଙ୍କର ମତ କ'ଣ ଟିକେ?
ଆଜ୍ଞା ଦେଖନ୍ତୁ, ଆମର ସେମାନେ ତାଙ୍କର ବ୍ୟକ୍ତିଗତ କଥା କହିଲେ ଜଣଙ୍କର 5 ଏକର। ମୁଁ ତ କହୁଛି ହଜାର ହଜାର ହେକ୍ଟର ଚାଷ ଜମି ଆମର ନଷ୍ଟ ହେଇଛି। ଏଠି ଖାଲି ଚାଷ ନୁହେଁ ଆଜ୍ଞା, ପରିବା ଚାଷ, କେବଳ ଧାନ ଚାଷ ନୁହେଁ, ଏଇଟା ହେଉଛି ଗୋଟେ ପରିବାର ପେଣ୍ଠସ୍ଥଳ। ଦରଡ଼ା ଗୋଟେ ଗାଁ, ଏଠି ଚାରିପାଟରେ ପରିବା ଚାଷ ମଧ୍ୟ କରିକି ଲୋକ ତାଙ୍କର ଗୁଜୁରାଣ ମେଣ୍ଟାନ୍ତି ଧାନ ଚାଷ ସହିତ। ଧାନ ଚାଷ ଯିବା ସହିତ ଯେଉଁ ଢିପ ଗୁଡ଼ିକ ଆପଣ ଦେଖୁଛନ୍ତି, ପରିବା ଚାଷ ମଧ୍ୟ ନଷ୍ଟ ହେଇଛି। ତେଣୁ ମୁଁ ଲୋକମାନଙ୍କ ସହିତ ଅଛି। ଲୋକମାନଙ୍କ ତରଫରୁ ମୁଁ ମଧ୍ୟ ସରକାରଙ୍କୁ ମାନେ ଅନୁରୋଧ କରୁଛି, ଆକୁ ପ୍ରପରଲି ସର୍ଭେ କରାଯାଉ ଏବଂ ଲୋକମାନେ ତାଙ୍କର କ୍ଷତିପୂରଣ ପାଆନ୍ତୁ।
ଅଧା ଅଧି। ଠିକ ଅଛି, ସମସ୍ତେ ଆପଣମାନେ ସାଥ ଦିଅନ୍ତୁ ସରପଞ୍ଚଙ୍କ ସହିତ, ସରକାରଙ୍କ ପାଖରେ ଆପଣଙ୍କ ଦାବିଟା ଉପସ୍ଥାପନ କରନ୍ତୁ।
ପାଣିର ଚାଲ କମାଟା ତମେ ଜାଣିପାରିବନି ନା, ଟେନସନ।
ଏଇଠି ଖାଇବା ଲୋକଙ୍କର ସବୁ ଏଇଠି କରୁଛନ୍ତି?
ହଁ।
ନା କ'ଣ?
ଆଜ୍ଞା।
ମାନେ କେତେ ଦିନ ହେଇଗଲାଣି?
ମୁଁ ଗୋଟେ ଗାଡ଼ି ରଖିବାକୁ ଏଇଟା କରିଥିଲି ତ, ଏଠି ଗାଡ଼ି ସିଆଡ଼େ ଥୁଆ ହେଇଛି। ଅଧିକା ପାଣି ହେଇଯିବ, ଇଆଡ଼େ ଅସୁବିଧା।
ଏଇଠି କେତେ ଲୋକ ଅଛନ୍ତି ଏଠି?
ଆମର ଏଠି 106।
106 ଲୋକ ଅଛନ୍ତି। ସମସ୍ତେ ଏଇଠି ଖାନା ପିନା ଇଏ କରୁଛନ୍ତି?
ଆଜ୍ଞା।
ଚାଲନ୍ତୁ ଟିକେ ଦେଖିବା ରୋଷେଇ ବ୍ୟବସ୍ଥା କ'ଣ କ'ଣ କେମିତି। ତ ବନ୍ୟା ବିପନ୍ନ ସମୟରେ ଏଠି ଲୋକମାନେ ଆସିକି ଖାନା ପିନା କରୁଛନ୍ତି, ସମସ୍ତଙ୍କ ପାଇଁ ବ୍ୟବସ୍ଥା ହେଇଛି। ଏ ଗାଁର ସମସ୍ତେ ବୋଧେ ଗାଁ ସଦସ୍ୟ ସମସ୍ତେ ସହଯୋଗ କରୁଛନ୍ତି। ମାଉସୀ, ପରିବା କାଟୁଛନ୍ତି ଆପଣ? କ'ଣ କେମିତି ଲୋକ, କେତେ ଭଳିଆ ଲୋକ ଏଠି ଖାଉଛନ୍ତି?
106, 106।
ଏ ବନ୍ୟା ସମୟରେ, ବିପଦ ସମୟରେ ଲୋକଙ୍କ ପାଇଁ କାମ କରୁଛ, କେମିତି ଲାଗୁଛି?
କଣ କହ, ଖୁସି ଲାଗୁଛି।
ହଉ ହଉ।
ନାଇଁ।
କୁକୁରଟା ଗୁଡ଼ା।
ସେଇଟା କଣ ଡାଲମାରେ ପଡେ?
ଆପଣ ଏଇଠି ପରିବା ପତ୍ର କାଟୁଛନ୍ତି, 6 ଦିନ ହେଇଗଲାଣି। ବନ୍ୟା ପାଣି କେତେ ଯାଏଁ ଆସିଥିଲା? ଦାଣ୍ଡରେ ଚାଲୁଥିଲା। ହଉ ହଉ। ଲୋକ କେତେବେଳକୁ ଆସିବେ ଖାଇବାକୁ? ହଉ ହଉ। ଏ ବନ୍ୟା ବାତ୍ୟା ସମୟରେ ମହନୀୟ କାମ କରୁଛ, ସେଥିପାଇଁ ବହୁତ ଧନ୍ୟବାଦ। ଏମିତି ସହଯୋଗ ଜାରି ରହୁ, ଲୋକଙ୍କୁ ଭଲ ପାଇବା ରହୁ, କାରଣ ଆଜିକି ମଲେ କାଲିକି 2 ଦିନ, 11 ଦିନକୁ ମୁହଁ ବି ଭୁଲିଯିବେ। କିନ୍ତୁ ଯଦି ଲୋକଙ୍କ ପାଇଁ କିଛି କାମ କରିଥିବ, ଲୋକଙ୍କ ପାଇଁ ଯଦି କିଛି କାମ କରିଥିବ, ସମସ୍ତେ ମନେ ରଖିଥିବେ। ହଉ, ରହୁଛି ଆଜ୍ଞା।
ଯାହା ଦଉଛନ୍ତି ଖାଉଛୁ, ଆଉ କ'ଣ କୁଆଡ଼େ ବାହାରି ହଉନି, ଝାଡ଼ା ପକେଇ ଯାଇ ହଉନି।
ହଉ ହଉ।
ଆଉ ଏଇ କଣ କରିବୁ?